ଦର୍ଶକ ବନ୍ଧୁ, ଆଜି ମୁଁ ବନେଇବି ଚିଙ୍ଗୁଡ଼ି ତରକାରୀ। ପ୍ରଥମେ ଚିଙ୍ଗୁଡ଼ିରେ ଆମେ ଲେମ୍ବୁ ରସ, କିଛି ଲୁଣ, ହଳଦୀ ଏହାକୁ ପକାଇ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରି ରଖିନେବା। କିଛି ସମୟ ଛାଡ଼ିଦେବା, 15 ମିନିଟ୍ ଛାଡ଼ିଦେବା। ଏହାପରେ ଆମର ଚିଙ୍ଗୁଡ଼ି ତରକାରୀ ପାଇଁ ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା ଏସବୁ ଦରକାର। କରେଇରେ ତେଲ ପକାଇ ଚିଙ୍ଗୁଡ଼ିକୁ ଭାଜିବା। ଚିଙ୍ଗୁଡ଼ି ଏବେ ଆମେ ଦେଖନ୍ତୁ ଟମାଟୋ, ରସୁଣ, ଅଦା, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏବେ ଆମେ ପିଆଜ ତେଲରେ ପକାଇ ତେଲକୁ ଭାଜିବା। ତାପରେ ପିଆଜ, ଅଦା, ରସୁଣକୁ ଭାଜିବା। ତାପରେ ସବୁ ପ୍ରକାର ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇ କଷିବା। ଏହାପରେ ଚିଙ୍ଗୁଡ଼ିକୁ ପକାଇବା। ଚିଙ୍ଗୁଡ଼ିଟି ଭଲ ଭାବେ କଷିବା। ଦେଖନ୍ତୁ, ମସଲାର କଲର୍ ବଦଳି ପୁରା ରେଡ଼୍ ରେଡ଼୍, ଚିଙ୍ଗୁଡ଼ି ସାଙ୍ଗେ ମସଲା ପୁରା ମିଶିଗଲାଣି। ଏବେ ଟିକେ ପାଣି ଦେବା। ପାଣି ଦେଇକି ତାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର ବନିଗଲା ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ କି ଟେଷ୍ଟି। ଲାଷ୍ଟ ଧନିଆ ପତ୍ର ଆଡ଼୍ କରିପାରିବେ।